ଓମ୍ ନମଃ ଶିବାୟ।
ଆମେ ସମସ୍ତେ ଜାଣନ୍ତି କି ମହାଦେବଙ୍କ ସବୁଠାରୁ ପ୍ରିୟ ହେଉଛି ବେଲପତ୍ର। ସେହି ବେଲପତ୍ରର ମହିମା କ'ଣ ଏବଂ ମହାଦେବଙ୍କର ଏହା ଏତେ ପ୍ରିୟ କାହିଁକି, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରୁରୁଦ୍ରହ ନାମରେ ଜଣେ ଶବର ଥିଲା। ସେ ତାର ପରିବାର ସହ ଘୋର ଜଙ୍ଗଲ ଭିତରେ ବାସ କରୁଥିଲା। ଶବରଟି ବହୁତ ନୃଶଂସ ଥିଲା। ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ଶିକାର କରିବା ସହ ଜଙ୍ଗଲ ରାସ୍ତା ଦେଇ ଯାଉଥିବା ଲୋକମାନଙ୍କ ଠାରୁ ଲୁଟପାଟ କରି ତାର ପରିବାର ସେ ଚଳାଉଥିଲା। ଏମିତି ଚାଲୁ ଚାଲୁ ଦିନେ କୌଣସି ଶିକାର ତାକୁ ମିଳିଲା ନାହିଁ। ସେ ବହୁ ଚିନ୍ତାରେ ପଡ଼ିଗଲା ଯେ ମୋର ଛୁଆ ପରିବାରକୁ କ'ଣ ଖାଇବାକୁ ଦେବି? ସମସ୍ତେ ମୋର ଫେରିବା ବାଟକୁ ଚାହିଁ ବସିଥିବେ। ଏମିତି କିଛି ବାଟ ଚାଲିଲା ପରେ ତାକୁ ଗୋଟିଏ ପୋଖରୀ ଦେଖାଗଲା। ପୋଖରୀକୁ ଦେଖି ଭାବିଲା କି ସନ୍ଧ୍ୟା ହେଲେ ପଶୁପକ୍ଷୀମାନେ ଏଠାକୁ ପାଣି ପିଇବା ପାଇଁ ନିଶ୍ଚୟ ଆସିବେ। ତେଣୁ ମୁଁ ଗୋଟିଏ ଗଛ ଉପରକୁ ଯାଇ ଲୁଚି ରହିଥିବି, ଆଉ ସେମାନେ ଆସିଲେ ମୁଁ ଶିକାର କରିଦେବି। ଏହା ଭାବି ସେ ଗୋଟିଏ ଗଛ ଉପରକୁ ଯାଇ ଲୁଚି ବସିଲା। କିନ୍ତୁ ସେ ଏହା ଜାଣିନଥିଲା କି ସେ ଯେଉଁ ଗଛ ଉପରେ ଚଢ଼ିଛି ସେ ହେଉଛି ବେଲଗଛ ଏବଂ ଗଛ ମୂଳରେ ଗୋଟିଏ ଶିବଲିଙ୍ଗ ମଧ୍ୟ ରହିଛି। ଆଉ ସେହିଦିନ ଶିବରାତ୍ରି ମଧ୍ୟ ଥିଲା। ଶବରର ଅଜାଣତରେ ସେ ଗଛରେ ଚଢ଼ିବା ସମୟରେ ଗୋଟିଏ ବେଲପତ୍ର ଛିଣ୍ଡି ଶିବଲିଙ୍ଗ ଉପରେ ପଡ଼ିଗଲା ଆଉ ଶିବଙ୍କର ପ୍ରଥମ ପ୍ରହର ପୂଜା ହୋଇଗଲା। କିଛି ସମୟ ପରେ ଗୋଟିଏ ହରିଣ ସେଇ ପୋଖରୀ କୂଳକୁ ପାଣି ପିଇବାକୁ ଆସିଲା। ହରିଣକୁ ଦେଖି ଶବର ମନେ ମନେ ବହୁତ ଖୁସି ହେଲା ଆଉ ଶିକାର କରିବା ପାଇଁ ତୀରକୁ ଧନୁରେ ମାରିଲା। ସେତେବେଳେ ହରିଣଟି ଶବରକୁ ଦେଖିଦେଲା ଏବଂ ଡରିଯାଇ କହିଲା, ହେ ଶବର, ଜୀବହତ୍ୟା ମହାପାପ ଅଟେ। ତୁମେ କାହିଁକି ସେହି ପାପ କରୁଛ? ଶବର କହିଲା, ଆରେ ହରିଣ, ତୁ କ'ଣ ମୋତେ ଶାସ୍ତ୍ରବାଣୀ ଶୁଣାଉଛୁ? ମୁଁ ଯଦି ଶିକାର ନ କରିବି, ମୋ ପରିବାର କ'ଣ ଖାଇବେ? ନ ଖାଇ ନ ପିଇ ତ ସେମାନେ ମରିଯିବେ। ମୁଁ କିଛି ଶୁଣିବିନି, ମୁଁ ତୋତେ ଶିକାର ନିଶ୍ଚୟ କରିବି। ଏହା ଶୁଣି ହରିଣ ଡରରେ ଥରିବାକୁ ଲାଗିଲା। ମନେ ମନେ ମହାଦେବଙ୍କୁ ପ୍ରାର୍ଥନା କଲା ଆଉ ଶବରକୁ କହିଲା, ଶୁଣ, ତୁମେ ଏବେ ମୋତେ ମାରନି। ମୋର ଗୋଟିଏ ଇଚ୍ଛା ଯେ ମୁଁ ମୋ ପରିବାରକୁ ଶେଷଥର ପାଇଁ ଟିକେ ଦେଖିକି ଆସିବି, ତାପରେ ମୋତେ ତୁମେ ମାରିବ। ଶବର ଏହା ଶୁଣି ହସିଲା ଆଉ ହରିଣକୁ କହିଲା, ତୁ କ'ଣ ମୋତେ ବୋକା ଭାବିଛୁ? ମିଛ କହି ଠକି ଦେବାକୁ ବସିଛୁ? ମୁଁ କେମିତି ତୋ କଥା ଉପରେ ବିଶ୍ୱାସ କରିବି? ଏହା ଶୁଣି ହରିଣ କହିଲା, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୁଁ ଯଦି ନ ଆସିବି ତାହେଲେ ମୁଁ ପାପରେ ଭାଗି ହୋଇ ନର୍କରେ ପଡ଼ିବି। ମୋ ବଂଶରେ କେହି ମଧ୍ୟ ରହିବେ ନାହିଁ। ଶବର ତ ତାର ଅଜାଣତରେ ଶିବଙ୍କର ପ୍ରଥମ ପ୍ରହର ପୂଜା କରିଦେଇଛି। ସେହି କାରଣରୁ ତା ମନ ଟିକେ ବଦଳିଗଲା ଆଉ ତାର ବିଶ୍ୱାସ ହେଲା ଆଉ ହରିଣକୁ କହିଲା, ଠିକ୍ ଅଛି, ତୁ ଯା, କିନ୍ତୁ ଜଲ୍ଦି ଫେରି ଆସିବୁ, କାରଣ ତୋ ମାଂସ ନେଇକି ଗଲେ ସେପଟେ ମୋର ପିଲା ଛୁଆ ଖାଇବେ। ତାପରେ ହରିଣଟି ମନ ଦୁଃଖରେ ଘରକୁ ଫେରିଲା। ସେ ବହୁତ କିଛି ଭାବି ଭାବି ଚାଲି ଚାଲି ଯାଉଥାଏ, ପିଲା ଛୁଆଙ୍କୁ ଧରି ଅନ୍ୟ ଜଙ୍ଗଲକୁ ପଳେଇବି। ହେଲେ ପୁଣି ଥରେ ଭାବେ, ନା, ମୁଁ ଶବରକୁ କଥା ଦେଇଛି, ସତ୍ୟ କରିଛି, ଏମିତି କଲେ ମୋର ସତ୍ୟ ଭଙ୍ଗ ହେବ, ମୁଁ ଅହିନର୍କରେ ପଡ଼ିବି। ଏମିତି ଭାବି ଭାବି ଘର ପାଖରେ ପହଞ୍ଚିଗଲା। ଘରକୁ ଯାଇ ଦେଖିଲା ତାର ସ୍ତ୍ରୀ ଘରେ ନାହିଁ, ଦୁଇଟା ଛୁଆ ଜାକିଜୁକି ହୋଇ ଶୋଇଛନ୍ତି। ହେଲେ ଆରପଟେ ହରିଣୀ ମଧ୍ୟ ଅନ୍ୟ ରାସ୍ତା ଦେଇ ସେଇ ପୋଖରୀକୁ ପାଣି ପିଇବା ପାଇଁ ପହଞ୍ଚି ଯାଇଛି। ସେତେବେଳକୁ ରାତିର ଦ୍ୱିତୀୟ ପ୍ରହର ହୋଇଥାଏ। ଶବର ହରିଣୀକୁ ଦେଖି ଖୁସି ହୋଇ ଶିକାର କରିବା ପାଇଁ ତୀରକୁ ବାହାର କଲା। ସେତେବେଳେ ତାର ହାତ ବାଜି ଗୋଟିଏ ବେଲପତ୍ର ପୁଣି ଶିବଲିଙ୍ଗ ଉପରେ ଖସି ପଡ଼ିଲା। ତାର ଅଜାଣତରେ ଦ୍ୱିତୀୟ ପ୍ରହର ପୂଜା ମଧ୍ୟ ହୋଇଗଲା। ଏହି ଶବ୍ଦ ଶୁଣି ହରିଣୀ ବୁଲିକି ଦେଖିଲା, ଶବର ଗଛ ଉପରେ ବସି ତାକୁ ମାରିବାକୁ ଧନୁତୀର ଉଠେଇଛି। ବିକଳ ହୋଇ ଡରି ଡରି ହରିଣୀ ଶବରକୁ କହିଲା, ହେ ଶବର, ରୁହ, ଘରେ ମୋର ଦୁଇଟି ଛୁଆ ଅଛନ୍ତି। ମୁଁ ସେମାନଙ୍କୁ ବହୁତ କଷ୍ଟରେ ବଡ଼ କରିଛି। ମରିବା ଆଗରୁ ମୁଁ ତାଙ୍କୁ ଟିକେ ଆଖି ପୂରେଇ ଦେଖିଦେଇ ଆସିବି। ମୋତେ ଟିକେ ଦୟା କର। ଅଜାଣତରେ ଲିଙ୍ଗ ପୂଜା କରିଥିବା କାରଣରୁ ପୁଣି ତା ମନରେ ଦୟା ଆସିଗଲା। ଶବର କହିଲା, ଠିକ୍ ଅଛି, ଯାଅ, ଛୁଆମାନଙ୍କୁ ଦେଖି ଜଲ୍ଦି ଫେରି ଆସିବୁ। ହେଲେ ବିଧିର ବିଧାନ କେମିତି ଦେଖ, ହରିଣୀ ଘରକୁ ଗଲା ଭିତରେ ତାର ଦୁଇଟି ଯାକ ଛୁଆ ମଧ୍ୟ ପାଣି ପିଇବା ପାଇଁ ଖୋଜି ଖୋଜି ସେହି ପୋଖରୀ କୂଳକୁ ଆସିକି ପହଞ୍ଚିଗଲେ। ଶବର ଦେଖି ପୁଣି ଧନୁ ଉଠାଇଲା ଶିକାର କରିବା ପାଇଁ। ହେଲେ ସେଇ ଛୁଆ ଦୁଇଟି ମଧ୍ୟ ସତ୍ୟ କଲେ ଯେ ଆମେ ଆମ ବାପା ମାଆଙ୍କୁ ଟିକେ ଦେଖା କରି ପୁଣି ଫେରି ଆସିବୁ। ସେମାନଙ୍କୁ ମାରିବାକୁ ଯାଇ ଶବରଟି ଅଜାଣତରେ ବେଲପତ୍ର ପକାଇ ତୃତୀୟ ଏବଂ ଚତୁର୍ଥ ପ୍ରହରର ପୂଜା ଫଳ ମଧ୍ୟ ସେ ପାଇଗଲା। ଛୁଆମାନେ ଘରକୁ ଫେରି ଆସି ସବୁ କଥା ବାପା ମାଆଙ୍କୁ କହିଲେ। ବାପା ମା ମଧ୍ୟ ସବୁ କଥା ଶୁଣି ବହୁତ କାନ୍ଦିଲେ। ପରିବାରରେ ଶୋକର ଛାୟା ଖେଳିଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ, କାରଣ ଶବର ପାଖରେ ସମସ୍ତେ ସତ୍ୟ କରି ଆସିଛନ୍ତି। ହରିଣୀ କାନ୍ଦି କାନ୍ଦି କହିଲା, ଆମକୁ ମାରି ଶବର ତାର ପରିବାର ପୋଷିବ। ଆମ ଭିତରୁ କାହାକୁ ଜଣକୁ ମାରିଲେ ସେ ଯେତିକି ମାଂସ ପାଇବ, ତା ପରିବାରର ଭୋକ ମେଣ୍ଟିଯିବ। ତେଣୁ ମୁଁ ଯାଉଛି, ତୁମେମାନେ ମୋ ପାଇଁ ମନ କଷ୍ଟ କର ନାହିଁ। ଆମ ଦୁଇଟି ଛୁଆକୁ ଦେଖିବ। ବଣରେ ତ ମହାବଳ ବାଘଟିଏ ବୁଲୁଛି। ବାଘ କବଳରୁ ଛୁଆମାନଙ୍କୁ ରକ୍ଷା ମଧ୍ୟ କରିବ। ମୁଁ ତୁମକୁ ଆର ଜନ୍ମରେ ପୁଣି ମୋର ସ୍ୱାମୀ ରୂପରେ ପାଇବା ପାଇଁ ଶିବଙ୍କ ନିକଟରେ ପ୍ରାର୍ଥନା କରିବି। ହରିଣ ଏହା ଶୁଣି କାନ୍ଦି କାନ୍ଦି କହିଲା, ଆମେ ସମସ୍ତେ ମିଶି ସତ୍ୟ କରିଛନ୍ତି, ତେଣୁ ଯଦି ମରିବା ସମସ୍ତେ ମରିବା। ଏକା ତୁ କାହିଁକି ମରିବୁ? ଆମେ ସମସ୍ତେ ଯିବା ସେଠାକୁ। ଏହା ବିଚାର କରି ସମସ୍ତେ ସେହି ପୋଖରୀ ପାଖକୁ ଗଲେ। ରାତି ପାହି ଆସିଲାଣି। ଗଛ ଉପରେ ବସି ଶବର ଦେଖିଲା, ହରିଣ ତାର ପୁରା ପରିବାର ସହ ତା ପାଖକୁ ଆସୁଛି। ସେ ଏହା ଦେଖି ଆଦୌ ବିଶ୍ୱାସ କରିପାରିଲା ନାହିଁ। ଏହି ଗୋଟିଏ ପଶୁ ହୋଇ ମଧ୍ୟ ସତ୍ୟ ରକ୍ଷା କରିପାରନ୍ତି, ଏହା ଆଜି ପ୍ରଥମ ଥର ଦେଖୁଛି। ଏମିତି ନିର୍ମାୟା ନିର୍ଦ୍ଦୋଷ ପଶୁମାନଙ୍କୁ ସେ ମାରିବା ପାଇଁ ଚାହୁଁଥିବାରୁ ତାକୁ ଅନୁତାପ ହେଲା। ସେ ଭାବିଲା, ମୁଁ ଏତେ ବଡ଼ ପାପ କରିବାକୁ ଯାଉଥିଲି, ମୁଁ ଆଉ ଏଇ ଜୀବନ ରଖିବି ନାହିଁ। ଏହା ଭାବି ସେ ତାର ଅଣ୍ଟାରୁ ଛୁରୀ ବାହାର କଲା। ସେ ନିଜକୁ ମାରିବାକୁ ଗଲାବେଳେ ହଠାତ୍ ସେଠି ଭୋଳାନାଥ ଏକ ସନ୍ନ୍ୟାସୀ ରୂପରେ ଠିଆ ହେଲେ। ଶବରକୁ କହିଲେ, ହେ ଶବର, ମୁଁ ସ୍ୱୟଂ ମହାଦେବ। ତୁ ଯେଉଁ ପାପ ପାଇଁ ନିଜକୁ ଦାୟୀ କରୁଛୁ, ଆଉ ସେହି ପାପ ତୋ ପାଖରେ ନାହିଁ। ରାତି ସାରା ତୁ ଉଜାଗର ରହି ତୋର ଅଜାଣତରେ ବେଲପତ୍ର ଦେଇ ମୋତେ ପୂଜା କରିଛୁ। ସେଥିରେ ତୋର ସମସ୍ତ ପାପ ଧୋଇ ହୋଇଯାଇଛି। ମୁଁ ତୋର ପୂଜାରେ ସନ୍ତୁଷ୍ଟ ହୋଇଛି। ତୁ ଏବେ ତୋ ମନବାଞ୍ଛିତ ବର ମାଗ ମୋତେ। ଶବର କହିଲା, ହେ ପ୍ରଭୁ, ମୋର କିଛି ଦରକାର ନାହିଁ। ଆପଣ ମୋ ମୁଣ୍ଡ ଉପରେ ପାଦ ଟିକେ ରଖିଦିଅନ୍ତୁ। ଆପଣଙ୍କ ପାଦଧୂଳି ସବୁବେଳେ ମୋ ମସ୍ତକରେ ଥାଉ। ମହାଦେବ ତଥାସ୍ତୁ କହିଲେ। ମହାଦେବଙ୍କ କୃପାରୁ ନୃଶଂସ ଶବର ଗୋଟିଏ ଭକ୍ତ ରୂପରେ ପରିଣତ ହେଲା। ଯେଉଁ ଭକ୍ତମାନେ ଏହି କାହାଣୀ ଶୁଣନ୍ତି ବା କୁହନ୍ତି, ମହାଦେବଙ୍କ କୃପା ସଦାସର୍ବଦା ତାଙ୍କ ଉପରେ ରହିଥାଉ। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।